4 ବର୍ଷ ପରେ ୟୁଏଇରେ ଖେଳାଯିବ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ। ଏସିଆ କପ୍ ପାଇଁ ଭାରତୀୟ ଟିମ୍ ମଧ୍ୟ ଘୋଷଣା ସରିଛି। ତେବେ ଖରାପ ଫର୍ମକୁ ନେଇ ଗତି କରୁଥିବା ବିରାଟ କୋହଲିଙ୍କୁ ପୂର୍ବତନ ଖେଳାଳି ପାର୍ଥିବ ପଟେଲ ଏକ ପରାମର୍ଶ ଦେଇଛନ୍ତି। ଟୁର୍ଣ୍ଣାମେଣ୍ଟରେ ରୋହିତଙ୍କ ସହ ବିରାଟଙ୍କୁ ଓପନିଂ କରିବା ଉଚିତ ବୋଲି ସେ କହିଛନ୍ତି। ପାର୍ଥିବ ଆହୁରି ମଧ୍ୟ କହିଛନ୍ତି ଯେ ବିରାଟ କୋହଲି ଯଦି ଓପନିଂ କରନ୍ତି, ତେବେ ତାଙ୍କ ପାଇଁ ଏହା ବରଦାନ ସାବ୍ୟସ୍ତ ହେବ। ପୂର୍ବରୁ ବିରାଟଙ୍କ ଓପନିଂ ବ୍ୟାଟର ହିସାବରେ ଭଲ ଟ୍ରାକ୍ ରେକର୍ଡ ରହିଛି। 170 ଷ୍ଟ୍ରାଇକ୍ ରେଟ୍ରେ ବିରାଟଙ୍କ ରନ୍ ସଂଗ୍ରହ କରିଛନ୍ତି। ଏପରିକି ସେ ଆଇପିଏଲ୍ରେ ବାଙ୍ଗାଲୋର ଟିମ୍ ପାଇଁ ଓପନିଂ ଖେଳି ଭଲ ରନ୍ ସଂଗ୍ରହ କରିଛନ୍ତି। ସୂଚନାଯୋଗ୍ୟ ଯେ ଆଇପିଏଲ୍ରେ ଓପନର ଭାବେ ବ୍ୟାଟିଂ କରି ବିରାଟଙ୍କ ରେକର୍ଡ ଭଲ ରହିଛି। ବିରାଟ 48 ମ୍ୟାଚ୍ରେ ଓପନିଂ କରି 41.86% ଏବଂ 134 ଷ୍ଟ୍ରାଇକ୍ ରେଟ୍ରେ 2972 ରନ୍ ସଂଗ୍ରହ କରିଛନ୍ତି। ଏହା ବ୍ୟତୀତ ବିରାଟ 20 ଅର୍ଦ୍ଧଶତକ ଓ ପାଞ୍ଚଟି ଶତକ ମଧ୍ୟ ହାସଲ କରିଛନ୍ତି। ଏଇଭଳି କ୍ରିକେଟ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।